ମା, ଆଜି କ'ଣ ହେଇଛି? ସଣ୍ଡେ ଆଜି।
ଆଜି କ'ଣ ତୋ ଆଜି ଯେହେତୁ ସଣ୍ଡେ, ତୋର ତ ଛୁଟି, ତୋ ପାଇଁ ତ ଜାଣିଥିବୁ ସ୍ପେଶିଆଲ ହେଇଥିବ। ନମସ୍କାର ସାଙ୍ଗମାନେ, ମୁଁ ଲକ୍ଷ୍ମୀପ୍ରିୟା ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆସନ୍ତୁ ଦେଖିବା ଆଜି ସକାଳ ଖାଇବାରେ କ'ଣ ଅଛି। ଯେହେତୁ ଆଜି ସଣ୍ଡେ ଅଛି, ପୁଅର ଛୁଟି ଅଛି। ଆପଣମାନେ ଜାଣିଥିବେ, ସଣ୍ଡେ ହେଲେ ମାନେ ମୋ ପୁଅର ଭେରାଇଟି, ପୁଅ ରହିବ ମାନେ ଭେରାଇଟି ହେବ। ଦେଖନ୍ତୁ ଆଜି କ'ଣ ହେଇଛି ସକାଳର ଖାଇବାରେ। ଏଠି ଉପମା ହେଇଛି। ଏଠି ଦେଖନ୍ତୁ, ଏଇଟା କ'ଣ ଆପଣ ଜାଣିଛନ୍ତି? ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ମୁଁ କହି ବି ଦେଉଛି, ଏଇଟା ହେଲା ସୁଜିର ଚିଲା ଯେଉଁ କହନ୍ତି, ସୁଜି ଚିଲା। ସେଥିରେ ପିଆଜ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ପଡ଼ିକି ଗୋଟେ ପିଠା ଭଳିଆ ହେଇଛି, କିନ୍ତୁ ଏଇଟା କହନ୍ତି ସୁଜିର ଚିଲା। ଆପଣ ଜାଣିଥିବେ ଯଦି ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ କିନ୍ତୁ ବଢ଼ିଆ ଟେଷ୍ଟ ବି ଲାଗୁଛି ସେଇଟା। ଆପଣ ନିହାତି ଭାବରେ ଥରେ ଘରେ ବନେଇ ଖାଆନ୍ତୁ। ଆଉ ତା ସହିତ ଅଛି କ'ଣ ଅଛି? ଉପମା ସହିତ ଅଛି ଦେଖନ୍ତୁ, ଏଠି ଆମର ଆଳୁ ବୁଟ ତରକାରୀ ଅଛି, କାଲିର ଥିଲା, ଗରମ କରିଦେଲି। ଆଉ ସକାଳୁ ତ କରି ହେଇନି, ଆଜି ଏତେ ଲେଟ୍ ହେଲାଣି। ଆଉ ତା ସହିତ ଅଛି ମୋର ଚାହା, ଆଉ ତା ସହିତ ମୋର ଅଛି ବିସ୍କିଟ୍। ଦେଖିପାରୁଛନ୍ତି ଆଜିର ସକାଳର ଖାଇବା କ'ଣ ଅଛି ଆମର। ଆଉ ଆପଣଙ୍କର ସବୁ ସକାଳର ଖାଇବା କ'ଣ ହେଇଛି, ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ ଶୀଘ୍ର ଶୀଘ୍ର ଆସନ୍ତୁ ଖାଇବା ଆଉ ଚିଲାଟାକୁ ଟେଷ୍ଟ କରିବା କେମିତି ଲାଗୁଛି। ଦେଖନ୍ତୁ କେତେ ସଫ୍ଟ ଆଉ ନରମ ହେଇଛି। ଦେଖନ୍ତୁ, ପୁରା ସୁଜିରେ ପୁରା ପିଆଜ, ଭେସୁଙ୍ଗା ପତ୍ର। ଦେଖନ୍ତୁ, ଏଠି ପିଆଜ ପଡ଼ିଛି ଆଉ ଭେସୁଙ୍ଗା ପତ୍ର ବି ପକେଇଛି, କଞ୍ଚା ଲଙ୍କା ପକେଇଛି। ଦେଖନ୍ତୁ, ଏଠି ପକେଇକି ତାର ଗୋଟେ ପିଠା ଭଳିଆ କରିଛି, ଚିଲା କହନ୍ତି। ଆଉ ବଢ଼ିଆ ଲାଗୁଛି। ଆପଣମାନେ ଘରେ କରନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ନିଜେ ଖାଆନ୍ତୁ, କହିବେ। ଆସନ୍ତୁ ଚାହା ପିଇବା। ଆଉ ସକାଳ ଚାହା ମୋର ଏନୁ ଆରମ୍ଭ ହେଲା। ଆପଣମାନଙ୍କର ସକାଳ ଚାହା ପିଇବା ସରିଲାଣି? ନିହାତି ଭାବରେ କମେଣ୍ଟ। ଆମେ ତ ଏବେ ଖାଇଲୁଣୁ, ଆପଣମାନେ ଶୀଘ୍ର ଶୀଘ୍ର ଆସନ୍ତୁ ଖାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।